ଆମ ବସ୍ ଉପରେ କାହା ରାଗ? ଗତକାଲି ଭୁବନେଶ୍ବରରେ ହୋଇଥିବା ଦୁର୍ଘଟଣା ପରେ ଏମିତି ପ୍ରଶ୍ନ ଉଠିଛି। ବାଇକ୍ ଆରୋହୀଙ୍କର ରଙ୍ଗ ରୁଟ୍ରେ ଆସି ଭାରସାମ୍ୟ ହରାଇ ବସ୍ ସହିତ ମାଡ଼ ହୋଇଥିଲେ। ସିସିଟିଭି ଫୁଟେଜରୁ ଏହା ସ୍ପଷ୍ଟ ଜଣାପଡୁଛି। ତଥାପି ବସ୍କୁ ବ୍ୟାପକ ଭଙ୍ଗାରୁଜା କରାଗଲା। ସେତେବେଳେ ବସ୍ ଭିତରେ ସାଧାରଣ ଯାତ୍ରୀ ଥିବାବେଳେ ଉତ୍ପାତ କରିଥିଲେ କିଛି ଯୁବକ। ଯାତ୍ରୀଙ୍କର ଜୀବନକୁ ବିପଦରେ ପକାଇ ବସ୍ ଉପରକୁ ଢେଲା ପଥର ମାଡ଼ କରିଥିଲେ। ବାଇକ୍ ଆରୋହୀଙ୍କୁ ଆମ ବସ୍ ଧକ୍କା ଦେଇ ନଥିବା ବେଳେ ସେମାନେ କାହିଁକି ଏଭଳି ଆତଙ୍କ ଖେଳାଇଥିଲେ? ସେମାନେ କିଏ? ଦୁର୍ଘଟଣା ଆଳରେ ଆମ ବସ୍କୁ ଜାଣିଶୁଣି କରାଯାଉଛି କି ଟାର୍ଗେଟ? ଯେଉଁ କାରଣରୁ ଦୁର୍ଘଟଣା ହେଲେ ବି ଆମ ବସ୍ ଡ୍ରାଇଭରଙ୍କୁ ଦାୟୀ କରି ଭଙ୍ଗାରୁଜା ଏବଂ ହିଂସାକାଣ୍ଡ ଘଟାଉଛନ୍ତି। ବିଶୃଙ୍ଖଳାକାରୀଙ୍କର ଆଚରଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମ ବସ୍ ଡ୍ରାଇଭର। ଗତକାଲି ଘଟଣାକୁ କ୍ୟାପିଟାଲ ଥାନାରେ ଏତଲା ଦାୟର ହୋଇଛି ଏବଂ ଅସୁବିଧା ମୁକ୍ତ ସେବା ପାଇଁ କର୍ତ୍ତୃପକ୍ଷଙ୍କ ସହିତ ସହଯୋଗ କରିବା ପାଇଁ ଟ୍ୱିନ୍ ସିଟିର ଦାୟିତ୍ୱବାନ ନାଗରିକଙ୍କୁ ନିବେଦନ କରିଛି କ୍ୟୁଟ୍। ତେବେ ଇଏ ଯୋଉ କଥା ସାମ୍ନାକୁ ଆସିଛି, ଯୋଉ ସିସିଟିଭି ଭିଜୁଆଲ ଆପଣ ଦେଖୁଛନ୍ତି, ଯାହା ବର୍ତ୍ତମାନ ପୁରା ଚିତ୍ର ସାମ୍ନାକୁ ଆଣିଦେଇଛି, ଯେଭଳି ଭାବରେ ଯୋଉ ସ୍କୁଟି ଆରୋହୀ ଯିଏ ରହିଛନ୍ତି, ଆମ ବସ୍ ସହିତ ଦୁର୍ଘଟଣାର ଯେତେବେଳେ ଖବର ସାମ୍ନାକୁ ଆସିଥିଲା, କିନ୍ତୁ ସ୍କୁଟି ଆରୋହୀ ଯେତେବେଳେ ରଙ୍ଗ ରୁଟ୍ରେ ଆସି ଆମ ବସ୍ ସହିତ ମାଡ଼ ହୋଇଥିଲେ ଏବଂ ଘଟଣାସ୍ଥଳରେ ପଡି ଯାଇଥିଲେ। ପରବର୍ତ୍ତୀ ସମୟରେ ସେଠାରେ କିଛି ଯୁବକ ଥିଲେ, ଯେଉଁମାନେ ଆମ ବସ୍ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏବଂ ଚିନ୍ତାଜନକ ବିଷୟ ଯେ ସେ ସମୟରେ ଆମ ବସ୍ ଭିତରେ ଅନେକ ଯାତ୍ରୀ ମଧ୍ୟ ରହିଥିଲେ ଏବଂ ଇଏ ଢେଲା ପଥର ମାଡ଼ରେ ଅନେକ ଯାତ୍ରୀ ଆହତ ହେବାର ବି ସମ୍ଭାବନା ରହିଥିଲା। ଏବଂ ଯେତେବେଳେ ଆମ ବସ୍ର କିଛି ଭୁଲ ନାହିଁ, ସେ ସ୍ଥିତିରେ ବାରମ୍ବାର ଏଭଳି ଚିତ୍ର ଦର୍ଶାଇବା, ତାହା ବର୍ତ୍ତମାନ ତାକୁ ନେଇ ଡ୍ରାଇଭର ସଂଘ ତରଫରୁ ମଧ୍ୟ ଗୋଟେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି।
ଆଜିକାଲିକା ଯୋଉ ଚାଙ୍ଗଡ଼ା ଟୋକା ସବୁ ଚଲାଉଛନ୍ତି, ସେ ଖାଲି କିଲିବିଲି କିଲିବିଲି ହଉଛନ୍ତି। ସେ ଦେଖି ଚାହିଁ ଚାଲ, କ'ଣ ଦରକାର ଆମେ ରିକ୍ସ ନେବାକୁ? ବାଇକ୍ ବାଲାଙ୍କର ରହୁଛି, ଅଟୋ ବାଲାଙ୍କର ରହୁଛି। ଅଟୋ ବାଲା କ'ଣ କରୁଛି, ଯାଉଥିବେ ଯାଉଥିବେ ସାଇଁକିନା କାଟିଲେ ବାଁ, ଜଣେ କିଏ ହାତ ମାରିଦେଲା ମାନେ ପାଟିଲେ ବାଁକୁ, ମାଇଲେ ବ୍ରେକ୍, ପଛ ଗାଡ଼ି କ'ଣ କରିବ? ଆପଣ ବି ଥାନ୍ତୁ ତା ପଛରେ, ଆପଣ କ'ଣ କରିବେ? ବ୍ରେକ୍ ମାରିବେ, ସମ୍ଭାଳିଲା ତ ସମ୍ଭାଳିଲା, ନାଇଁ କି ପିଟି ହେଲା ଯାଇକି। ତାହେଲେ କାହାର ଭୁଲ ହେଲା ସେଠି? ପଛ ଗାଡ଼ିର ଭୁଲ ନା ଆଗ ଅଟୋ ବାଲାର ଭୁଲ?
ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଚନ୍ଦନ, ପ୍ରଥମେ ତ ଆମ ବସ୍ର ଏଥିରେ କୌଣସି ଭୁଲ ନଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି ଯେ ରଙ୍ଗ ରୁଟ୍ରେ ଯୋଉ ଯୁବକ ଆସିଥିଲେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ। ଦ୍ୱିତୀୟ କଥା, ଯେତେବେଳେ ଆମ ବସ୍ ଭିତରେ ଯାତ୍ରୀ ରହୁଛନ୍ତି, ବସିଛନ୍ତି, ତ କେଉଁମାନେ ଆମ ବସ୍ ଉପରକୁ ଟେକାପଥର ମାଡ଼ କରିଥିଲେ, ସେ ଯୁବକମାନେ କିଏ ଏବଂ ସେମାନେ କଣ କରିବା ପାଇଁ ଚେଷ୍ଟା କରୁଥିଲେ? ପୋଲିସ ଏ ଦିଗରେ କଣ ତଦନ୍ତ ବର୍ତ୍ତମାନ ସୁଦ୍ଧା କରିଛି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଆମ ବସ୍ ଦୁର୍ଘଟଣାକୁ ନେଇକି ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେ ପ୍ରତ୍ୟେକ ଘଟଣାରେ ଯେ ଆମ ବସ୍ ଡ୍ରାଇଭର ହୁଅନ୍ତୁ କିମ୍ବା ଆମ ବସ୍ର କର୍ମଚାରୀ ମାନଙ୍କର ଭୁଲ ରହିଛି, ସେ କଥାଟି ତତ୍କ୍ଷଣାତ୍ ଅର୍ଥାତ୍ କୌଣସି ଦୁର୍ଘଟଣା ଘଟିବା ମାତ୍ରେ ସାଧାରଣ ଲୋକ ଭାବି ନେଉଛନ୍ତି। କାରଣ ବାରମ୍ବାର ଯେହେତୁ ଦୁର୍ଘଟଣା ଘଟୁଛି, ସେ ତାକୁ ନେଇକି ଲୋକଙ୍କର ଗୋଟେ ପରସେପସନ ରହୁଛି ଯେ ଆମ ବସ୍ ଦୁର୍ଘଟଣା ଘଟେଇଛି ମାନେ ଡ୍ରାଇଭର ଠିକରେ ଚଲଉ ନାହିଁ କିମ୍ବା ଡ୍ରାଇଭର ବେପରୁଆ ଭାବେ ଗାଡି ଚାଳନା କରୁଛି, ଯୋଉଥିପାଇଁ ଦୁର୍ଘଟଣା ଘଟିଲା। କିନ୍ତୁ ଗତକାଲି ଯୋଉ ଦୁର୍ଘଟଣା ଘଟିଲା, ଗତକାଲି ଯୋଉ ଦୁର୍ଘଟଣା ସାମ୍ନାକୁ ଆସିଲା, ଯୋଉଥିପାଇଁ ତୁମୁଳକାଣ୍ଡ ଘଟିଲା ଏବଂ ସ୍ଥାନୀୟ ଯୋଉ ଅଞ୍ଚଳର କିଛି ଯୁବକ, କୁହାଯାଉଛି ଯେ ସେଇ ପାଖ ବସ୍ତିର କିଛି ଯୁବକ ହଠାତ୍ ଆସିବା ସହିତ ବ୍ୟାପକ ଭଙ୍ଗାରୁଜା କଲେ। ତିନି ତିନିଟି ଯୋଉ ରହିଛି ଆମ ବସ୍କୁ ଭାଙ୍ଗିରୁଜି ଚୁରମାର କରିଦେଲେ, ପବ୍ଲିକ ପ୍ରପର୍ଟି ଭାଙ୍ଗିବା ସହିତ ଆଇନକୁ ହାତକୁ ନେଲେ। ତେବେ ଏଭଳି ସ୍ଥିତି କାହିଁକି ଉପୁଜିଲା? ପୁରା ଘଟଣା ଯଦି ସାମ୍ନାକୁ ଦେଖିବା, ପୁରା ଘଟଣାକୁ ଯଦି ତର୍ଜମା କରିବା, ଯୋଉ ବାଇକ୍ ଆରୋହୀକି ଧକ୍କା ଦେବା ପରେ ଏଇ ତୁମୁଳକାଣ୍ଡ ଘଟିଲା ବୋଲିକି ସେଠି ଯୋଉ ରହିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, ସେଇ ବାଇକ୍ ଆରୋହୀ ଜଣଙ୍କର ପୁରା ଯୋଉ ରହିଛି ସିସିଟିଭି ଫୁଟେଜ ଯେତେବେଳେ ସାମ୍ନାକୁ ଆସୁଛି, ପୁରା ସମ୍ପୂର୍ଣ୍ଣ ଭାବେ ଆମେ ଯଦି ଦେଖିବା ଯେ ବାଇକ୍ ଆରୋହୀ ଯେତେବେଳେ ଯାଉଛନ୍ତି, ବାଇକ୍ ଚାଳକ ଯଦି ଯାଉଛନ୍ତି, ସେ ରଙ୍ଗ ରୁଟରେ ଆସୁଛନ୍ତି ଏବଂ ରଙ୍ଗ ରୁଟରେ ଆସିବା ସହିତ ସିଏ ନିଜେ ଆମ ବସରେ ବାଡେଇ ହେଇ ପରବର୍ତ୍ତୀ ସମୟରେ ବାଇକଟି ଆମ ବସ୍ ଚକା ତଳକୁ ଚାଲି ଯାଉଛି। କିନ୍ତୁ ସେଇ ଆମ ବସ୍ ଡ୍ରାଇଭ ଯୋଉ ଯେତେବେଳେ ଆମ ବସଟି ଧକ୍କା ହଉଛି, ସେଇ ସମୟରେ କୌଣସି ପ୍ରକାର ଯୋଉ ରହିଛି ଦୁର୍ଘଟଣାରେ କୌଣସି ପ୍ରକାର ତାଙ୍କ ଦେହରେ ଖରୋଜ ମଧ୍ୟ ଅର୍ଥାତ୍ ଦାଗ ମଧ୍ୟ ଆସୁନାହିଁ। ଯୋଉଠିକି ଆମ ବସର ଯୋଉ ଡ୍ରାଇଭର ଅଛନ୍ତି, ସେ ଯୋଉ ଡ୍ରାଇଭରଙ୍କୁ ମାରିକି ତାଙ୍କ ମୁହଁ ଫଟେଇ ଦେଇଛନ୍ତି ସେଠି ପାଖରେ ଉପସ୍ଥିତ ଥିବା ଅନ୍ୟ ଯୁବକମାନେ।
ତାଙ୍କ କହିବା ଅନୁସାରେ ବାଇକ୍ ଆରୋହୀ ନିଜର ଭୁଲ ସେଇ ସମୟରେ ବୁଝି ପାରିଥିଲେ, ଯେତେବେଳେ ରଙ୍ଗ ରୁଟରେ ଆସି ପରବର୍ତ୍ତୀ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଲେ।
ଓକେ। କିନ୍ତୁ ଯୁବକମାନେ ସେ ସମୟରେ ଆଇନକୁ କାହିଁକି ହାତକୁ ନେଲେ ଏବଂ ଆମ ବସ୍ ଉପରକୁ କାହିଁକି ଆକ୍ରମଣ କଲେ, କଣ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ବି ନଜର ରହିବ।
ବାଇକ୍ ଆରୋହୀ ଜଣକ
ଧନ୍ୟବାଦ। ଆମ ସହିତ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।